ଅମୃତଭଣ୍ଡାର ଏଇ ରେସିପିଟି ଆମ ଦେହ ପାଇଁ ଯେତିକି ହେଲ୍ଦି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଆଉ ତିଆରି କରିବା ବି ଏକଦମ ସହଜ। ଆପଣ ଏହାକୁ ସପ୍ତାହକୁ ଦୁଇଥର ନିଶ୍ଚିତ ଭାବରେ ବନେଇକି ଖାଇବାକୁ ଇଚ୍ଛା କରିବେ। ତେବେ ରେସିପିଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ରେସିପିଟିକୁ ତିଆରି କରିବା ପାଇଁ ମୁଁ ଗୋଟେ ଫ୍ରେଶ୍ ଅମୃତଭଣ୍ଡା ନେଇଛି। ଅମୃତଭଣ୍ଡାର ଚୋପା ଛଡ଼େଇକି ଏହାକୁ ଏଇଭଳିଆ ବଡ଼ ବଡ଼ ସ୍ଲାଇସ୍ରେ କାଟି ନେବେ। ତ ଏଠି ଦେଖନ୍ତୁ, ମୁଁ ଅମୃତଭଣ୍ଡାକୁ ଭଲ ଭାବରେ ଧୋଇ ନେଇ ଆସିକି ଗୋଟେ ପ୍ରେସର କୁକରରେ ଦେଇଦେଇଛି। ତା ସହିତ ଦୁଇଟି କାଟିକି ରଖିଥିବା ଆଳୁ ବି ଦେଇଦେଇଛି। ଆଳୁକୁ ମଝିରୁ ଏଇଭଳିଆ ଦୁଇ ଫାଳ କରିକି କାଟିକି ପକାଇବେ, ତାହେଲେ ସିଝିବା ପାଇଁ ସୁବିଧା ହେବ। ଆଉ ଆଳୁ ଏଠି ପୁରାପୁରି ଭାବରେ ଅପସନାଲ୍ ଅଛି। ଆପଣଙ୍କର ଯଦି ପସନ୍ଦ ତାହେଲେ ପକାଇବେ, ନହେଲେ ସ୍କିପ୍ କରିଯିବେ। ତ ଏଠି ଦେଖନ୍ତୁ, ପ୍ରେସର କୁକରରେ ମୁଁ ସଫିସିଏଣ୍ଟ ପାଣି ଦେଇଛି ଆଉ ଏହାକୁ ଆମେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଦେବା। ଗୋଟେ ହୁଇସିଲ୍ରୁ ଅଧିକ ଦେବେନି, ନହେଲେ ପରିବା ବେଶୀ ସିଝିଯିବ। ତ ଏଠି ଦେଖନ୍ତୁ, ଅମୃତଭଣ୍ଡାଟି ସିଝିଲା ଭିତରେ ଆମେ ଗୋଟେ କଡ଼େଇ ନେବା ଆଉ ସେଥିରେ କିଛି ତେଲ ଗରମ କରି ନେବା। ତେଲଟି ତାତିଗଲା ପରେ ସେଥିରେ ହାଫ୍ ଚାମଚ ସୋରିଷ ପକାଇବା। ତା ସହିତ ଦୁଇଟି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇ ନେବା। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଦୁଇଟି କାଟିକି ରଖିଥିବା ପିଆଜ ପକାଇବା। ପିଆଜକୁ ମୁଁ ଏଭଳିଆ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ତ ଏଠି ଦେଖନ୍ତୁ, ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଅମୃତଭଣ୍ଡା ଆଉ ଆଳୁକୁ ମୁଁ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଦେଇ ଦେଇଥିଲି। ତ ଏଠି ଦେଖନ୍ତୁ, ଅମୃତଭଣ୍ଡା ଆଳୁ ବହୁତ ଭଲ ଭାବରେ ସିଝି ଯାଇଛି। ଗୋଟେ ଛୁରୀ ସାହାଯ୍ୟରେ କିମ୍ବା ଗୋଟେ ଜାଲି ଚଟୁ ସାହାଯ୍ୟରେ ଅମୃତଭଣ୍ଡା ଆଉ ଆଳୁକୁ ଆମେ ବାହାରକୁ କାଢ଼ି ନେବା। ତ ଏଠି ଆପଣ ଦେଖିକି ଜାଣିପାରୁଥିବେ ଦର୍ଶକ ବନ୍ଧୁ, ଅମୃତଭଣ୍ଡା ଆଉ ଆଳୁ ବହୁତ ଭଲ ଭାବରେ ସିଝିଛି। ଆଠୁ ଆଉ ବେଶୀ ସିଝେଇବେନି। ଆପଣ ଦେଖିକି ଜାଣିପାରୁଥିବେ, ଯେହେତୁ ଏଇଟା ବହୁତ ଗରମ ଅଛି, ତେଣୁ ଆମେ ଗୋଟେ ମ୍ୟାସର ସାହାଯ୍ୟରେ ଏହାକୁ ମ୍ୟାସ୍ କରିନେବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ତ ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମ୍ୟାସ୍ କରି ନେଇଛି। ଏବେ ଏଠି ଦେଖନ୍ତୁ, ପିଆଜ ମଧ୍ୟ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି। ପିଆଜର କଲର୍ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଏଥିରେ କାଟିକି ରଖିଥିବା ଦୁଇଟି କଞ୍ଚା ଲଙ୍କା ପକାଇ ନେବା। କଞ୍ଚା ଲଙ୍କାର ଟେଷ୍ଟ ଆଉ ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସିବ। ତା ସହିତ କିଛି ଭୃସଙ୍ଗ ପତ୍ର ମଧ୍ୟ ପକାଇ ନେବା। ଭୃସଙ୍ଗ ପତ୍ରର ବାସ୍ନା ଏଥିରେ ବହୁତ ବଢ଼ିଆ ଆସିବ, ତେଣୁ ଆପଣ ଚେଷ୍ଟା କରିବେ ଭୃସଙ୍ଗ ପତ୍ର ପକାଇବା ପାଇଁ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁକୁ ଭଲ ଭାବରେ ଭାଜି ନେଲା ପରେ ଏଥିରେ କାଟିକି ରଖିଥିବା ଦୁଇଟି ଟମାଟୋ ପକାଇବା। ଟମାଟୋକୁ ମୁଁ ଏକଦମ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଛି। ତା ସହିତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟମାଟୋ ପକଉ ପକଉ ସେଥିରେ ଲୁଣ ଦେଇଦେବେ, ତାହେଲେ ଦେଖିବେ ଟମାଟୋ ବହୁତ ଜଲ୍ଦି ସିଝିଯିବ। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିଛି। ଏବେ ଆମେ ଏହାକୁ କଭର୍ କରିକି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ଭିତରେ ଟମାଟୋ ବହୁତ ବଢ଼ିଆ ଭାବରେ ସିଝିଯିବ ଆଉ ବହୁତ ଭଲ ଭାବରେ ଭାଜି ବି ହେଇଯିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋଟି ବଢ଼ିଆ ଭାବରେ ସିଝି ଯାଇଛି ଆଉ ଭାଜି ବି ହେଇଗଲାଣି। ମନେ ରଖିବେ, ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟମାଟୋକୁ ଭଲ ଭାବରେ ଭାଜି ନେବେ, ତାହେଲେ ଏଇଟା ଖାଇବାକୁ ଭଲ ଲାଗିବ। ତ ଏଠି ଦେଖନ୍ତୁ, ଟମାଟୋଟି ଭାଜି ହେଇଗଲା ପରେ ଏବେ ଆମେ ଚକଟିକି ରଖିଥିବା ଅମୃତଭଣ୍ଡା ଆଉ ଆଳୁକୁ ଏଥିରେ ପକାଇ ନେବା। ଅମୃତଭଣ୍ଡାର ଏଇ ଭର୍ତ୍ତାଟି ଖାଇବାକୁ ବହୁତ ହି ବଢ଼ିଆ ଲାଗିବ ଆଉ ଦେହ ପାଇଁ ବି ବହୁତ ହେଲ୍ଦି। ଆପଣ ନିଶ୍ଚିତ ଭାବରେ ଥରେ ଏହାକୁ ଟ୍ରାଏ କରିକି ଦେଖନ୍ତୁ। ତେବେ ଆପଣ ଏ ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି ଆଉ ରେସିପିଟି ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କର ଲାଇକ୍ସ ଆଉ କମେଣ୍ଟସ୍ ଗୁଡ଼ିକ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ଗୁଡ଼ିକ ତିଆରି କରିବା ପାଇଁ ମୋତେ ମୋଟିଭେଟ୍ କରିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଭର୍ତ୍ତାଟିକୁ ଆମେ ଭଲ ଭାବରେ ଭାଜି ନେବା। ଏହାକୁ ଭଲ ଭାବରେ ଭାଜି ନେବେ, ତାହେଲେ ଖାଇବାକୁ ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଅମୃତଭଣ୍ଡା ଆଉ ଆଳୁର ଭର୍ତ୍ତା ରେଡ଼ି। ଆପଣ ଏଇ ଟେଷ୍ଟି ଅମୃତଭଣ୍ଡାର ଭର୍ତ୍ତାଟିକୁ ରୁଟି, ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତେବେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।